ମହଣ ମହଣ ଚାନ୍ଦିରେ ଝଟକୁଛନ୍ତି ତୁଳସୀକ୍ଷେତ୍ରର ଆରାଧ୍ୟ ବଡ଼ଠାକୁର। ମହାପ୍ରଭୁ ବଳଦେବଜୀଉଙ୍କ ସମେତ ସାନ ଭାଇ ଜଗତର ନାଥ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରା। ଆଜି ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ନୀତି ଥିବା ବେଳେ ମଧ୍ୟାହ୍ନରୁ ଏହି ଚାନ୍ଦି ବେଶ ଦେଖିବାକୁ ଭିଡ଼ ଲଗେଇଛନ୍ତି ଭକ୍ତ। ଦୀର୍ଘ 9 ଦିନର ଘୋଷଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନକୁ ବିଜେ କରିବେ ରୋହିଣୀ ନନ୍ଦନ ଶ୍ରୀ ସିଦ୍ଧ ବଳଦେବଜୀଉ। ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ ଦେଖିବା ପାଇଁ ଚାତକ ନୟନରେ ଚାହିଁ ରହିଛନ୍ତି ଭକ୍ତ। ତେବେ ଚଳିତ ବର୍ଷ ପ୍ରାୟ 3ରୁ 4 କ୍ୱିଣ୍ଟାଲ ଚାନ୍ଦିରେ ବଡ଼ ବାଡ଼ ମଣିମା ମହାପ୍ରଭୁ ବଳଦେବଜୀଉ ଏବଂ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶରେ ଧାରଣ କରୁଥିବା ଧନୁତୀର ସମେତ ଭଗିନୀ ସୁଭଦ୍ରାଙ୍କ ସର୍ବାଙ୍ଗ ଚାନ୍ଦି ଆଚ୍ଛାଦିତ ହୋଇ ମଧ୍ୟାହ୍ନରୁ ପୂଜା ପାଉଛନ୍ତି। ଏହି ବେଶରେ ହନୁମାନ, ଜାମ୍ବବାନ, ନଳ, ନୀଳ ଆଦି ପାର୍ଶ୍ୱ ଦେବତା ଭାବେ ପୂଜା ପାଉଥିବା ବେଳେ ରାତିର ବଡ଼ ଧୂପ ପରେ ବିଭୀଷଣ ପୂଜା ପାଇବେ ଏବଂ ପରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।